ମହାନ୍ତି, ସଭାପତି, All Odisha Retired Employees Association, Council of Higher Secondary Education, Odisha, ଭୁବନେଶ୍ୱରର ସଭାପତି ଅଛି। ଆଜିକୁ 3 ବର୍ଷ ପୂର୍ବେ ଏ ଅନୁଷ୍ଠାନ ରେଜିଷ୍ଟର୍ଡ଼ ହେଇଥିଲା। ଓଡ଼ିଶା ସରକାର ଆମ ADM ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସ୍ୱାଇଁ ମହୋଦୟ ଆମକୁ 23/12/2020 ମସିହାରେ ଆମକୁ ରେଜିଷ୍ଟ୍ରେସନ୍ କରାଇଥିଲେ DRCHC। ଆମେ ସେଇ ଦିନକୁ ଆମେ କରୁଛୁ ପ୍ରତିଷ୍ଠା ଦିବସ। ଆଜି ତୃତୀୟ ବର୍ଷ ପ୍ରତିଷ୍ଠା ଦିବସ ଥିଲା। ମୁଁ ଅନରେବଲ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ପ୍ରଥମେ, ଯେ କି ସେ ଆମକୁ ପେନ୍ସନ୍ ଭୋଗୀ ଯେଉଁ ଲୋକମାନେ ରିଟାୟାର୍ଡ଼ କରିଯାଉଛନ୍ତି, ପେନ୍ସନ୍ ପାଇବା କଷ୍ଟ, କିନ୍ତୁ ଆମେ ପେନ୍ସନ୍ 46% ପାଇସାରିଲୁଣି। ମହଙ୍ଗା ଭତ୍ତା ସବୁ ଠିକ୍ ଭାବେ ପାଉଛୁ। କମ୍ୟୁଟେସନ୍ ଗ୍ରାଚୁଇଟି ଠିକ୍ ଭାବରେ ଚାଲିଛି। ତେଣୁ ସେଥିପାଇଁ ମୁଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ, ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି। ସେ ମଧ୍ୟ ସବୁବେଳେ ତାଙ୍କ ବଳିଷ୍ଠ ପଦକ୍ଷେପରେ 404 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ ମହଙ୍ଗା ଭତ୍ତା ଶୀଘ୍ର ପାଉଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆମେ ତ ରିଟାୟାର୍ଡ଼ କରିଗଲୁ କି ସମ୍ବଲପୁର, ବ୍ରହ୍ମପୁର, ବାରିପଦା, ଭୁବନେଶ୍ୱର ଏଇଟା ଜୋନ୍ ଅଫିସ୍ ଆମର ଅଛି। ସମସ୍ତେ ଆସିଥିଲେ, 200ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହେଇଥିଲେ ଏବଂ ସେମାନଙ୍କ ବର୍ଷର ଗୋଟିଏ ଦିନ ଜୟଦେବ ଭବନରେ ଆମେ ଏକତ୍ରିତ କରୁ ଏବଂ ସମସ୍ତଙ୍କ ଭେଟଘାଟ ହେଇ ସାରା ଓଡ଼ିଶାକୁ ଲିଆସନି ରଖିବାରେ ଏହା ଆମର ପରିକଳ୍ପନା। ଆଉ ଆମେ ସମସ୍ତେ ଏକ ଅଛୁ। ତେଣୁ ଆଜି ମଧ୍ୟ ଆମର ଅନରେବଲ୍ BMC mayor Shrimati Sulochana Das ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ କର୍ପୋରେଟର ଜୟନ୍ତୀ ସାହୁ ମଧ୍ୟ ଥିଲେ, ଆମେ ଥିଲୁ। ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିକି ଯାଇଛନ୍ତି। ଆଉ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଟଶାଣୀ ମହୋଦୟ, ସେ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାଉନସିଲର ସେକ୍ରେଟାରୀ ଶ୍ରୀମତୀ ବେହେରା ଆମର ମଧ୍ୟ ଆମ ଗହଣକୁ ଆସିଥିଲେ ଅନ୍ୟତମ ବିଶିଷ୍ଟ ଅତିଥି ଭାବରେ। ଗେଷ୍ଟ ଅଫ୍ ଅନର୍ ଶୁଭ୍ରବାଳା ବେହେରା ଆସିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ସେକ୍ରେଟାରୀ କଣ୍ଟ୍ରୋଲର ଶ୍ରୀ ବାଇଧର ପ୍ରଧାନ ମଧ୍ୟ ଅନ୍ୟତମ ଗେଷ୍ଟ ଅଫ୍ ଅନର୍ ଥିଲେ। ତେଣୁ ଆମର କର୍ମକର୍ତ୍ତା, president, secretary, vice president, adviser ଏବଂ 200ରୁ ଉର୍ଦ୍ଧ୍ୱ ଆମର ଯେଉଁ ଜେନେରାଲ ବଡ଼ିର ସମସ୍ତେ ଆସିଥିଲେ। ସମସ୍ତଙ୍କୁ ସାଧୁବାଦ ଜଣାଇଛୁ ଏବଂ ଆମେ ଲିଙ୍ଗରାଜଙ୍କର ମହାପ୍ରସାଦ ଅବଢ଼ା ଲଗେଇ ଆମେ ଏଠାରେ ବର୍ତ୍ତମାନ କାର୍ଯ୍ୟ ଚାଲି ରଖୁଛୁ। ଗୋଟେ ଦିନ ଆମର ଏ ପ୍ରକାର ଚାଲିବ।
ସାର୍, ଆପଣ ଏଇ ଯେ ଆଲୋଚନା ସଭାରେ କ'ଣ ସବୁ ଦାବି ଥିଲା ଆଉ ଦାବି ଗୁଡ଼ା କ'ଣ, କେମିତି କ'ଣ ସମାଧାନ ହେବ, ସେ ବିଷୟରେ କିଛି ଆଲୋଚନା ହେଲା?
ନା, ଆମର ଦାବି ଭିତରେ ଗୋଟେ ଥିଲା ଯେ ଆମ 22 ଦିନ ଦରମା ଟିକେ ଷ୍ଟ୍ରାଇକ୍ ପିରିୟଡ଼ ବନ୍ଦ ଥିଲା, ସେଇ କଥା ମଧ୍ୟ ଆମେ ଉପସ୍ଥାପିତ କରୁଛୁ। ଆଉ MSCP ଆମର ଅଧେ ଲୋକଙ୍କର ହେଇସାରିଛି, ଆଉ ଅଧା ବାକି ଅଛି। ତାଙ୍କୁ ଦେବା ପାଇଁ ମଧ୍ୟ ଆମ ଚେୟାରମ୍ୟାନକୁ, ସେକ୍ରେଟାରୀଙ୍କୁ ଅନୁରୋଧ କରୁଛୁ। ସେ କହିଛନ୍ତି କରିଦେବେ ବୋଲି। ନହେଲେ ଆମର କମ୍ୟୁଟେସନ୍ ଗ୍ରାଚୁଇଟି ଯେଉଁମାନେ ପେନ୍ସନ୍ ଭୋଗୀ, ସେମାନେ ସବୁ ଠିକ୍ରେ ପାଇଯାଉଛନ୍ତି। ଆଉ ଯେଉଁଟା ଗୋଟେ ଘର ଦେବା ପାଇଁ ଆମେ ଚାହୁଁଥିଲୁ ଯେ ଆମର ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଆସୋସିଏସନ୍ ଗୋଟେ ଘର ଦେଲେ ଟିକେ ଯେଉଁ ସମ୍ବଲପୁର, ବ୍ରହ୍ମପୁର, ବାରିପଦାର ଯେ ଲୋକ ଆସୁଛନ୍ତି, ଅନ୍ତତଃ ଟିକେ ରହିପାରନ୍ତେ, ଟିକେ କାଳାତିପାତ କରିପାରନ୍ତେ। ସମସ୍ତେ ରିଟାୟାର୍ଡ଼ ଲୋକ, ସିନିୟର ସିଟିଜେନ୍, 60 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ଆମେ କେଉଁଠି ରହିବା, କ'ଣ କଥା, ଏଥିପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଗୋଟେ ଦାବି ରଖୁଛୁ, ରିକ୍ୱେଷ୍ଟ କରୁଛୁ। ହେଲେ ଆମର ଗୋଟେ ଗେଷ୍ଟ ହାଉସ୍ ଭଳିଆ ଗୋଟେ ରହିଗଲେ କିଏ କେତେବେଳେ ଆସିଲେ ଆଉ ପଇସା ଦେବାକୁ ପଡ଼ନ୍ତାନି। ଏଇଟା ଗୋଟେ କରୁଛୁ। ଚେୟାରମ୍ୟାନକୁ ଚାହିଁଲେ ଆମର ସେଠି ଘର ବହୁତ ଅଛି। ଯଦି ଅଥରିଟି